Hello, welcome everyone. Finally ତୁମର OSSC CGL notification ଆସିଯାଇଛି। ଆମର 19 ତାରିଖରୁ ଆପ୍ଲାଏ ଆରମ୍ଭ ହେଇଯାଉଛି, ତେଣୁ ଯଥାଶୀଘ୍ର ଆପ୍ଲାଏ କରିଦେବ। ବମ୍ପର ଭ୍ୟାକେନ୍ସି ଏଥିରେ ଅଛି, 1576 ପୋଷ୍ଟ, ତେଣୁ ଲେଟ୍ କରିବ ନାହିଁ। ଏଇ ଯେଉଁ ନୋଟିଫିକେସନ୍ରେ ଯେଉଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ନୋଟିଫାଏ ହେଇଛି କିମ୍ବା ମାନେ ଯେଉଁଗୁଡ଼ାକ ଡାଉଟଫୁଲ୍, ସେଗୁଡ଼ାକ ଏଇ କ୍ଲାସ୍ରେ ଆମେ ଡିସ୍କସ୍ କରିବା। ଦେଖ, ତୁମର 19ରୁ ଆରମ୍ଭ ହେଉଛି ଆପ୍ଲାଏ ଆଉ ତୁମର 18 ଯାଏଁ ରହିବ। ତୁମେ 21 ପର୍ଯ୍ୟନ୍ତ ଆପ୍ଲିକେସନ୍ ସବମିଟ୍ କରିପାରିବ ଆଉ 24 ପର୍ଯ୍ୟନ୍ତ ତୁମେ ଏଡ଼ିଟ୍ ମଧ୍ୟ କରିପାରିବ। ତା ବାଦ ୟା ଯେଉଁ ପୋଷ୍ଟ ଗୁଡ଼ାକ ଅଛି, ସେଗୁଡ଼ା ଟିକେ ଡିସ୍କସ୍ କରିନେବା। ଦେଖ, ଆ ଦେହରେ ଟୋଟାଲ୍ ଆମର 1576ରୁ 582 ଅଛି ଗ୍ରୁପ୍ ବି ପୋଷ୍ଟ ଆଉ 994 ପାଖାପାଖି ଅଛି group C post. Group C ତ ଯେତିକି ଅଛି ସବୁ ଯାକ ଜୁନିୟର ଆସିଷ୍ଟାଣ୍ଟ, ତେଣୁ ତୁମେ ତା ଦେହରେ ଯାହା ପ୍ରିଫରେନ୍ସ ଦେଉଛ ଦିଅ। ଯେଉଁ ଗ୍ରୁପ୍ ବି ପୋଷ୍ଟ ଗୁଡ଼ାକ ଅଛି, ତା ଦେହରେ ଏତିକି ପୋଷ୍ଟ ଅଛି। ତେଣୁ ଆ ଦେହରେ ତୁମେ ଯଦି ଦେଖିବ, ଏ ସବୁଠାରୁ ମାନେ ଭଲ କଲେ ଭଲ ପୋଷ୍ଟ, କାହିଁକି ନା ଏଇ ଯେଉଁ ଆସିଷ୍ଟାଣ୍ଟ ସିଟି ଜିଏସଟି, ଏଇଟା ଡାଇରେକ୍ଟଲି କମିଶନର ସିଟି ଜିଏସଟି ଅଣ୍ଡରରେ ତୁମେ ପୋଷ୍ଟିଂ ପାଇବ। ଆଉ ତୁମର ଯେଉଁ ଆଡ଼ିସନାଲ୍ ଡ୍ୟୁଟି ଗୁଡ଼ାକ ନାହିଁ, ଯେମିତି ଆମର ବ୍ଲକ୍ ହେରିକାରେ ପୋଷ୍ଟିଂ ହେଲେ ତୁମର ସିଏମ୍ ଡ୍ୟୁଟି, ତାପରେ ବନ୍ୟା ବାତ୍ୟା ଡ୍ୟୁଟି, ଏଇଭଳିଆ ଡ୍ୟୁଟି ଗୁଡ଼ା ପ୍ରାୟ ପଡ଼ିବ ନାହିଁ। ତେଣୁ ଏଇଟାକୁ ଟପ୍ରେ ଦେବ। ପ୍ଲସ୍ ଏଇଟା ଟିକେ ମାନେ 10 to 5:30 job। ଆଉ ଅଦର ଗୁଡ଼ାକ ତୁମକୁ ଟିକେ ମାନେ ହଇରାଣ ହେବା ପାଇଁ ପଡ଼ିବ, ପବ୍ଲିକ୍ ଡିଲିଂ କରିବା ପାଇଁ ପଡ଼ିବ। ଏଇଟା Sub Divisional Financial Service and Savings Officer, Inspector of Supply, ତାପରେ GPDO ଆଉ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର, ଏଗୁଡ଼ାକ ସବୁ ତୁମକୁ ପବ୍ଲିକ୍ ଡିଲିଂ କରିବା ପାଇଁ ପଡ଼ିବ। ଆଉ ତୁମର ବ୍ଲକ୍ରେ ହିଁ, ମାନେ ବିଡ଼ିଓଙ୍କ ଅଣ୍ଡରରେ ହିଁ ପୋଷ୍ଟିଂ ହେବ। ତେଣୁ ଏଗୁଡ଼ାକୁ ଚାହିଁବ, ଯେତେ ସମ୍ଭବ ଚାହିଁବ ଲୋରେ ରଖିବା ପାଇଁ। କାହାର କାହାର ବେଶୀ ଅଧିକ ଇଚ୍ଛା ଥିବ ଏଇ ଯେଉଁ GPDO ପାଇଁ, ଯେ ଚାହୁଁଛ ତୁମେ ଉପରେ ଦେଇପାର, କିନ୍ତୁ ଯେଉଁଟା ପବ୍ଲିକ୍ ଡିଲିଂ ସେଗୁଡ଼ାକ ତୁମେ ଏକଦମ ଲୋ ପ୍ରିଫରେନ୍ସ ଦେବ। ତାପରେ Inspector of Cooperative Societies, Estate Supervisor, Junior Correctional Officer ବିଷୟରେ ଯଦି ଡିସ୍କସ୍ କରିବା ଆମେ, ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ ମଧ୍ୟ ନାଇଁ, ଏଇଟା ଆମେ ଚାରିଟା ଡିସ୍କସ୍ କରୁଛୁ ନା। ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି, ଏଇଟା ତୁମେ ଏଇ ଯେଉଁ କୋଅପରେଟିଭର ରେଜିଷ୍ଟ୍ରେସନ ରିଲେଟେଡ୍ କାମ, ତେଣୁ ସେଟା ସେତେଟା ହେଡ଼ାକ୍ ନାହିଁ, କିନ୍ତୁ ମଝିରେ ମଝିରେ ତୁମକୁ ବିଭିନ୍ନ ଜାଗା ଭିଜିଟ୍ କରିବା ପାଇଁ ପଡ଼ିବ। ପୁଅମାନଙ୍କ ପାଇଁ ତ ବଢ଼ିଆ ଜବ୍ ଏଇଟା, ଝିଅମାନେ ଟିକେ ଟିକେ ହଇରାଣ ହେବ, କାରଣ ତୁମକୁ ଭିଜିଟ୍ କରିବା ପାଇଁ ପଡ଼ିବ ଏଇ କୋଅପରେଟିଭ୍ ଗୁଡ଼ାକୁ। ତାପରେ ଜୁନିୟର କରେକ୍ସନାଲ ଅଫିସର, ଏଇଟା ତୁମକୁ ବଢ଼ିଆ ପୋଷ୍ଟ। ତୁମକୁ କ'ଣ କି ଯେଉଁ କଏଦୀମାନେ ରହୁଛନ୍ତି, ସେମାନଙ୍କର ୱେଲଫେୟାର, ହ୍ୟୁମାନ୍ ରାଇଟ୍ସ ଆରି ଉପରେ ସବୁ କାମ କରିବ ତୁମେ। ତୁମକୁ ଗୋଟେ ମାନେ ସାଟିସ୍ଫ୍ୟାକ୍ସନ୍ ମଧ୍ୟ ମିଳିବ ଏଇ ଚାକିରିଟା। ଜୁନିୟର କରେକ୍ସନାଲ ଅଫିସର ଛୋଟିଆ କ୍ୟାଡରଟା, ଅଳ୍ପ ପୋଷ୍ଟ। ତାପରେ ତୁମେ କିଛି ଦିନ ଗଲା ପରେ ରିଜନାଲ ପ୍ରୋବେସନ ଅଫିସର ହେଇଯିବ। ଆଉ ଇଷ୍ଟେଟ୍ ସୁପରଭାଇଜରଟା, ଏଇଟା ଗୋଟେ ପୋଷ୍ଟ ମାତ୍ର ବାହାରିଛି। ଏଇଟା ଆମର ତୁମେ ପରମାନେଣ୍ଟଲି ଭୁବନେଶ୍ୱର ରହିବ। ଜିଏର ଯେତିକି ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ଯେତିକି କ୍ୱାର୍ଟର ରହୁଛି, ସେ କ୍ୱାର୍ଟର ରିଲେଟେଡ୍ କାମ, କ୍ୱାର୍ଟର ମ୍ୟାନେଜମେଣ୍ଟ, ତା ରେକର୍ଡ଼ ରଖିବା, ଏଇସବୁ କାମ ଇଷ୍ଟେଟ୍ ସୁପରଭାଇଜରର। ତାପରେ BSS ତମେ ଜାଣିଛ, ଯେମିତି ଆମର ଜିଲ୍ଲାରେ ସବୁ ଯେଉଁ ଭିନ୍ନକ୍ଷମ ଅଛନ୍ତି କିମ୍ବା ଆମର ବୃଦ୍ଧ ଲୋକମାନେ, ସେମାନଙ୍କର ସୁରକ୍ଷା, social security related duty। Plus ଆ ସହିତ ତୁମକୁ BDO ବିଭିନ୍ନ ପ୍ରକାର ମାନେ ଆଡ଼ିସନାଲ୍ ଡ୍ୟୁଟି ସବୁ ଦେଇଦେବେ। ତେଣୁ ସେଇ ହିସାବରେ ତୁମେ ପ୍ରିପେୟାର ରୁହ। ତାପରେ ରେଷ୍ଟ ଯେଉଁ ସବୁ ଅଡ଼ିଟର ଦେଖୁଛ, Auditor of Cooperative Societies, Common Cadre Auditor, Local Fund Auditor, Board of Revenue, State Transport Authority, Directorate of Prisons, Directorate of Health Services, Directorate of Industries, ୟାଙ୍କ ଭିତରେ ତୁମେ ଚେଷ୍ଟା କରିବ ଏଇଟାକୁ ଟପ୍ରେ ଦେବା ପାଇଁ, କମନ୍ କ୍ୟାଡର ଅଡ଼ିଟର, କାହିଁକିନା ଏଇଟା ତୁମେ ଡାଇରେକ୍ଟଲି ଫାଇନାନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ରହିବ। ତେଣୁ ଏଇ ଡିପାର୍ଟମେଣ୍ଟ ଅଣ୍ଡରରେ ରହିଲେ କ'ଣ କି ତୁମର ଯେଉଁ ଆଡ଼ିସନାଲ୍ ଡ୍ୟୁଟି ପଡ଼ିବାର ସମ୍ଭାବନା କମ୍। ନହେଲେ ଏଇ ଯେଉଁ ଦେଖୁଛ କି Cooperative, Local Fund, Board of Revenue, State Transport, Director Prison, ଏଗୁଡ଼ା ସବୁ ତୁମ ଆଡ଼ିସନାଲ୍ ଡ୍ୟୁଟି ଦିଆଯାଇପାରିବ, କାରଣ ତୁମ ଡାଇରେକ୍ଟର ଅଣ୍ଡରରେ ସେ ଡାଇରେକ୍ଟର ତୁମକୁ ଯେଉଁ ପ୍ରକାର ଡ୍ୟୁଟି ଚାହିଁବେ, ସେ ପ୍ରକାର ଡ୍ୟୁଟି ଦେଇପାରିବେ। କିନ୍ତୁ ଡିପାର୍ଟମେଣ୍ଟ ଅଣ୍ଡରରେ ସେଇଭଳିଆ ଡ୍ୟୁଟି ପ୍ରାୟ ଆସିନଥାଏ, ବହୁତ କମ୍ ଆସିଥାଏ। ଆଉ ତୁମେ ଭୁବନେଶ୍ୱରରେ ରହିବ ସଦାବେଳେ ଏଇ ଯେଉଁ କମନ୍ କ୍ୟାଡର ଅଡ଼ିଟରରେ, କିନ୍ତୁ ଏ ଅଦର ଗୁଡ଼ାକ ତୁମକୁ ଆଡ଼ିସନାଲ୍ ଜାଗାରେ ମାନେ ପୋଷ୍ଟିଂ ହେବ। ଏଇ ଯେଉଁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି, ଏଇଟା ତୁମେ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଏଇଟା ତ ଭୁବନେଶ୍ୱରରେ ଅଛି, କିନ୍ତୁ ପୋଷ୍ଟିଂ କେଉଁଠି ହେବ ଜଣା ନାହିଁ, କାରଣ ଯଦି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ହୁଏ, ତାର ହେଡ଼କ୍ୱାର୍ଟର ଯେଉଁ କମିଶନର ଅଫ୍ ଟ୍ରାନ୍ସପୋର୍ଟ ଯେଉଁଟା, ସେଇଟା ତ କଟକରେ ଅଛି। ତେଣୁ ସେ ଅନୁସାରେ ତୁମେ ପ୍ରିଫରେନ୍ସ ଦେବ। ଅଡ଼ିଟର କାମ ତୁମେ ସମସ୍ତେ ଜାଣିଥିବ, କ'ଣ କି ମାନେ ସବୁ ଜିନିଷ ଠିକ୍ଠାକ୍ ଅଛି କି ନାହିଁ, କାଗଜପତ୍ର ଦସ୍ତାବିଜ ଠିକ୍ଠାକ୍ ଅଛି କି ନାହିଁ ଦେଖିବା। ତାପରେ ଆଉ ଗୋଟେ କଥା ମନେ ରଖିଥାଅ, ଏଇ ଯେଉଁ ଲୋକାଲ ଫଣ୍ଡ ଅଡ଼ିଟର, ଏଇଟାକୁ ଏ CCA ପରେ ଦେବ। ଲୋକାଲ ଫଣ୍ଡ ଅଡ଼ିଟରଟା ଟିକେ ବେଟର। ତୁମେ ଗାଁ ଗାଁ ଗହଳି ଯେଉଁ PO ମାନେ କାମ କରୁଛନ୍ତି, ତାଙ୍କର କାମ ଗୁଡ଼ାକ ଅଡ଼ିଟ୍ କରିବ। ତା ବାଦ ଅଲଗା ଯାହା ଗୁଡ଼ା ଦେଉଛ ଦିଅ। ଆଉ ବୋର୍ଡ଼ ଅଫ୍ ରେଭିନ୍ୟୁଟା ମଧ୍ୟ ସେମିତି କଟକରେ ଅଛି, ତେଣୁ ତୁମର ଏଇଟାର ମଧ୍ୟ ପୋଷ୍ଟିଂଟା ସେ କଟକରେ ହେବାର ଚାନ୍ସ ଅଧିକ।
Director of Prisons, Health Services, Director of Industries, ଏଗୁଡ଼ା ସବୁ ଯାକ ଆମର ଭୁବନେଶ୍ୱରରେ ଅଛନ୍ତି। ଆଉ ଅଡ଼ିଟର ଅଫ୍ କୋଅପରେଟିଭ୍ ସୋସାଇଟି, ତୁମକୁ ଯେଉଁ ସର୍କଲ୍ ମିଳିବ, ତୁମେ ସେଇ ସର୍କଲ୍ ଭିତରେ ତୁମକୁ ଅଡ଼ିଟ୍ କରିବା ପାଇଁ ପଡ଼ିବ। ତେଣୁ ଏଇଆ ହେଉଛି ତୁମର ଯେତିକି ଗ୍ରୁପ୍ ବି ପୋଷ୍ଟ ତାର ଡିଟେଲ୍ସ। ତୁମେ ତୁମ ନିଜ ପସନ୍ଦ ଅନୁଯାୟୀ ଦେବ। ଯାହାକୁ ଯେଉଁ କାମ ଭଲ ଲାଗୁଛି, ସେଇ କାମ ତୁମେ ଦେବ। ସେମିତି ଏଇଟାରେ ଏଇଟା ଅଛି, ସେଇଟା ଅଛି ଭାବିକି ଦେବ ନାହିଁ। ତୁମକୁ ଯେଉଁ କାମ ଭଲ ଲାଗୁଛି, ସେଇ କାମ ଦିଅ। କାମଟାକୁ ଏନ୍ଜୟ ଯେମିତି ତୁମେ କରିବ, କାରଣ ତୁମେ ଯେ ସବୁ ଯାକ କାମରେ ତୁମକୁ ମାନେ କ'ଣ କି ମାନେ ୱାର୍କ ପ୍ରେସର୍ ଆସିବ ତୁମକୁ। ଯଦି ତୁମ କାମଟା ଭଲ ଲାଗୁଥିବ, ତାହେଲେ ତୁମେ ସେ ୱାର୍କ ପ୍ରେସରଟାକୁ ହ୍ୟାଣ୍ଡେଲ୍ କରିଦେବ। ଯଦି କାମ ଭଲ ନ ଲାଗୁଥିବ, ତାହେଲେ ତୁମକୁ ମାନେ ବିରକ୍ତ ଲାଗିବ ଧୀରେ ଧୀରେ ମାନେ ଚାକିରି। ତେଣୁ ସେ ନିଜ ପୋଷ୍ଟ, ନିଜ ଇଣ୍ଟରେଷ୍ଟ ଅନୁସାରେ ନିଜର ପ୍ରିଫରେନ୍ସ ଦିଅ। ମୁଁ ତୁମକୁ ସବୁଠୁ ଆଡ଼ଭାଇସ୍ ଦେବି, ତୁମେ ଏଇଟାକୁ ଟପ୍ରେ ଦେବ, ଆସିଷ୍ଟାଣ୍ଟ ସିଟି GST ଅଫିସରକୁ। ତାପରେ ଯଦି ଚାହିଁବ, ଏଇଟାକୁ ତୁମେ ଦୁଇରେ ଦେଇପାରିବ, ଯେ ଜେସିଓଟାକୁ ତିନି। ତାପରେ ଏଇ ଯେଉଁ ବ୍ଲକ୍ ସୋସିଆଲ ସିକ୍ୟୁରିଟି, ଏଗୁଡ଼ା ସବୁ ଯେଉଁଗୁଡ଼ା ବ୍ଲକ୍ ଲେଭେଲ୍ ପୋଷ୍ଟ, ଏଗୁଡ଼ା ସବୁ ତୁମେ ତାପରେ ପ୍ରିଫରେନ୍ସ ଦେବ। ଯଦି ଅଡ଼ିଟର ଦେଖିବ, ଏଇଟାକୁ ଏକରେ ଦେବ, କମନ୍ କ୍ୟାଡରଟାକୁ, ଲୋକାଲ ଫଣ୍ଡ, ଷ୍ଟେଟ୍ ଟ୍ରାନ୍ସପୋର୍ଟକୁ ତିନିରେ। ତାପରେ ପ୍ରିଜନ୍, ହେଲ୍ଥ, ଇଣ୍ଡଷ୍ଟ୍ରି, ଏଗୁଡ଼ା ତୁମେ ତାପରେ ଦେଉଛ ଦିଅ। ବୋର୍ଡ଼ ଅଫ୍ ରେଭିନ୍ୟୁଟାକୁ ସବୁଠାରୁ ଲାଷ୍ଟରେ ଦେବ। ଆଉ କୋଅପରେଟିଭ୍ ସୋସାଇଟି ତୁମ ଇଣ୍ଟରେଷ୍ଟ ଅନୁଯାୟୀ ତୁମେ ଦିଅ। ବାସ୍, ଏତିକି ଆମେ ପୋଷ୍ଟ ରିଲେଟେଡ୍ ଡାଟା ଜାଣିଗଲେ। ଆଉ ଜୁନିୟର ଆସିଷ୍ଟାଣ୍ଟ ଯାହା ସବୁ ଅଛି, ସେଇଟା ତୁମେ ତୁମ ଇଚ୍ଛା ଅନୁସାରେ ଦିଅ। ଜୁନିୟର ଆସିଷ୍ଟାଣ୍ଟ ସବୁଆଡ଼େ ସେମ୍ କାମ, ତୁମେ ଫାଇଲ୍କୁ ମେଣ୍ଟେନ୍ କରି ରଖିବ। ଏବେ ନେକ୍ସଟ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିନେବା ନୋଟିଫିକେସନ୍ ଭିତରୁ। ଦେଖ, ଏଇ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଏଠି ଦେଇଛି, ଏଲିଜିବିଲିଟି କ୍ରାଇଟେରିଆ ତୁମକୁ ଗୋଟେ ଜିନିଷ ମାର୍କ କରିବାର ଅଛି କି ଏଇଟା ତ ଆମର ଜେନେରାଲ ଯାହା ସବୁ ଅଛି କ୍ରାଇଟେରିଆ ଥାଏ କି ତୁମେ ମାଟ୍ରିକୁଲେସନ୍, +2 ଏସବୁ ଥାଏ। ପ୍ଲସ୍ ଏଠି ଗୋଟେ ଦେଖ, ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିଛି କି however, for the post of common cadre auditor under State Transport Authority and auditor under Director of Industries, in addition to the above, a candidate must possess a minimum qualification of PGDCA. ଏଠି ଦେଖ, PGDCA ମାଗିଛି। ବହୁତ ପିଲା ମୋତେ ପଚାରୁଥିଲେ କି କମ୍ପ୍ୟୁଟର ସାର୍ଟିଫିକେଟ୍ କ'ଣ, ମାନେ ଆମର ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି ସେ ଭାଲିଡ୍ କି ନାହିଁ। ସବୁଦିନ ସବୁ ଯାକ ଭାଲିଡ୍, ତୁମେ ବାସ୍ ଖାଲି ପ୍ରିଣ୍ଟ କରିନଥିବା ଦରକାର। କିଛି କିଛି ପିଲା କ'ଣ କରନ୍ତି, ପ୍ରିଣ୍ଟ କରି ଆଣିଥାନ୍ତି କମ୍ପ୍ୟୁଟର ସାର୍ଟିଫିକେଟ୍ ଗୁଡ଼ାକୁ। ତମେ ତ ମାନେ ଆଗେ ତ ପାସ୍ କରିଯିବ, କିନ୍ତୁ ଭେରିଫାଏ ଯଦି ହୁଏ କମ୍ପ୍ୟୁଟର ସାର୍ଟିଫିକେଟ୍, ତମେ ମାନେ ତମକୁ କାଢ଼ି ଦିଆଯିବ। ତମେ ବ୍ୟସ୍ତ ହେବାର ନାହିଁ କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇଁ। ତମକୁ ଆରାମରେ ଯେଉଁ ସାର୍ଟିଫିକେଟ୍ ତମର ଅଛି, ସେଇ ସାର୍ଟିଫିକେଟ୍ ଆମର ଆରାମରେ କାମରେ ଲାଗିବ। ନେକ୍ସଟ ହେଉଛି ଆମର ଯେଉଁ ଏଜ୍ ଏଥର କରିଛି, ତମେ ଏଇଟା ତ ସମସ୍ତେ ଜାଣିଛ, 21ରୁ 42 ବର୍ଷ। ଏଠି ଡେଟ୍ ପୁରା ମେନସନ୍ କରିଦେଇଛି, 2 ଜାନୁଆରୀ 1983ରୁ 1 ଜାନୁଆରୀ 2004। ତାପରେ ଏଜ୍ ରିଲାକ୍ସେସନ୍ ଯାହା ତୁମେ ଜାଣିଥିବ, 5 ଇୟର୍ ଅଛି SEBC, SC, ST ଆଉ ଓମେନ୍ ପାଇଁ, 10 ଇୟର୍ ଅଛି PWD category ପାଇଁ, ପ୍ଲସ୍ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ତା ଉପରେ ଆହୁରି 10 ଇୟର୍ର ରିଲାକ୍ସେସନ୍ ଅଛି। ହଁ, ଏଇଟା ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ। ଏଥର ତୁମର ଲାଗିଯାଇଛି 500 ଟଙ୍କା ଲେଖା ତୁମେ ଦେବ ସବୁ ଏକ୍ଜାମିନେସନ୍ ଫି, ତୁମକୁ ପରେ ଏଇଟା ରିଫଣ୍ଡ ହେଇଯିବ ଫାଇନାଲି ସରିଲା ପରେ। ବର୍ଷେ ଭିତରେ ତ ସରିଯାଉଛି ଏକ୍ଜାମ୍, ତେଣୁ ବର୍ଷେ ଭିତରେ ତୁମକୁ ରିଫଣ୍ଡ ହେଇଯିବ। ଆଉ SC, ST, PWD candidate ମାନଙ୍କୁ ଦେବା ପାଇଁ ପଡ଼ିବନି। କିନ୍ତୁ ଯଦି application without payment of examination fee, ଏଟା ରିଜେକ୍ଟ କରିଦିଆଯିବ। ନେକ୍ସଟ ଅଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଯଦି ଦେଖିବ, ପ୍ରିଲିମ୍ କହୁଛି ସିଏ 150 ମାର୍କର କରିବ। 150 ମାର୍କରେ ତୁମର କ'ଣ ନା details of type of question, mode of examination, duration of examination, number of question, etc. will be shared in due course. ମାନେ ସେ କହୁଛି କି ପରେ ସେୟାର କରାଯିବ, କିନ୍ତୁ ତମେ ତ ଜାଣିଲ 150 ମାର୍କ ମାନେ 150 ମାର୍କ MCQ, ତାରି ପାଇଁ ରେଡ଼ି ରୁହ। ଆଉ ପୂର୍ବ ବର୍ଷରେ ବି ମଧ୍ୟ ତମେ ଦେଖିଥିବ 150 ମାର୍କର ପ୍ରିଲିମ୍ସ। ଯଦି ମେନ୍ ଦେଖିବ, ମେନ୍ ଏଥର ତମର ନ୍ୟୁଲି କ'ଣ ନା ଯେଉଁ ଦୁଇଟା ପେପର ହେବ, ଓଡ଼ିଆ ଇଂଲିଶ କମ୍ପୋଜାଇଟ୍ ପେପର, ଜେନେରାଲ ଷ୍ଟଡ଼ିଜ୍ର ଗୋଟେ ମାନେ ପୁରା ସିଙ୍ଗଲ ପେପର। ତେଣୁ ସେଇ ଅନୁସାରେ ରେଡ଼ି ରୁହ। ତାପରେ ତୁମକୁ ମ୍ୟାଥମେଟିକ୍ସ ଟେଷ୍ଟ ଦେବା ପାଇଁ ପଡ଼ିବ ଯେଉଁମାନେ ଅଡ଼ିଟର ପୋଷ୍ଟ ପାଇଁ ଦେଉଛ, ପ୍ଲସ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏଇ ଯେଉଁ ପୋଷ୍ଟ ଗୁଡ଼ା ପାଇଁ ଅଛି। ନେକ୍ସଟ କଥା ହେଉଛି, ଏଥର ସେ କହୁଛି କି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ 1.5 ଟାଇମ୍ସ କ୍ୟାଣ୍ଡିଡେଟ୍ ନେବ, ଅର୍ଥାତ୍ ମେନ୍ସରୁ ଯେଉଁମାନେ କ୍ୱାଲିଫାଏ କରିବ, ତୁମର 1.5 ଟାଇମ୍ସ ଯିବ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ପ୍ଲସ୍ ଏଥର ଯେଉଁ ନେଗେଟିଭ୍ ମାର୍କିଂଟା 0.25 କରିଦେଇଛି। କେଉଁ କେଉଁ ପରୀକ୍ଷାରେ ଏବେ ଯେଉଁ 1/3 ମଧ୍ୟ ରହୁଛି, କିନ୍ତୁ ଏ ପରୀକ୍ଷାରେ ତୁମର ଯେହେତୁ ଚାରିଟା ଅପସନ୍ ପ୍ରାୟ କୋଶ୍ଚିନ୍ ରହିବ, ତେଣୁ 1/4 ହିଁ ରହିବ। ଯଦି ମେନ୍ସରେ ହୁଏ, ହୁଏତ ତିନିଟା ଅପସନ୍ ଦେଇଥିବ ଯଦି କୌଣସି କୋଶ୍ଚିନ୍, ତାହେଲେ 1/3 ରହିବ, ନହେଲେ ମ୍ୟାକ୍ସିମମ୍ କୋଶ୍ଚିନ୍ ତୁମର 1/4। ଏବେ ନେକ୍ସଟ ଜିନିଷ ଦେଖିବା। ହଁ, ଏଇ ଯେଉଁ SC, ST candidate, SEBC candidate ଯେଉଁମାନେ ରିଜର୍ଭେସନ୍ ନେଉଛ, ସେମାନଙ୍କ ପାଇଁ କ'ଣ ନା ଯଦି ସାର୍ଟିଫିକେଟ୍ ନଥିବ, ତୁମେ ଗୋଟେ ଡିକ୍ଲାରେସନ୍ ଦେବ। କିନ୍ତୁ ଏଇ ଯେଉଁ ଡିକ୍ଲାରେସନ୍ଟା, ଏଇଟା ସେଇ ଡେଟ୍ କ୍ଲୋଜର୍ ଭିତରେ ତୁମେ ହିଁ ଏଟାକୁ ଦେବ କି ମାନେ ଯେଉଁ ପର୍ଯ୍ୟନ୍ତ ଆପ୍ଲିକେସନ୍ ମାନେ ଓପେନ୍ ଅଛି, ତାରି ଭିତରେ ହିଁ ତୁମେ ଦେବ। ଯଦି ତାପରେ ସେ ମାନେ ଡିକ୍ଲାରେସନ୍ କିଛି ମୂଲ୍ୟ ରହିବନି। ନେକ୍ସଟ କହୁଛି ଆମର PWD candidates. ଏଇଥର ମନେ ରଖିଥିବା, ବହୁତ ପିଲା ଏବେ କ'ଣ କରୁଛନ୍ତି କି ଏଇ ଯେଉଁ PWD certificate ବିଭିନ୍ନ ପ୍ରକାର ଏଇ ଯେଉଁ ପୂଜା ଖେଡ଼କାର କେସ୍ ପରେ ବିଭିନ୍ନ ପ୍ରକାର ଫେକ୍ ସାର୍ଟିଫିକେଟ୍ ଆଣିକି ଦେଇଛନ୍ତି। ଏଇଥର ଦେଖିବ, ଆମର ପୂର୍ବ ବର୍ଷ ସିରିଏଲରେ 61 ଯିଏ ପାଇଥିଲା, CTO ପାଇଥିଲା, ଆସିଷ୍ଟାଣ୍ଟ ସିଟି GST officer ପାଇଥିଲା, ସିଏ ତାର ସାର୍ଟିଫିକେଟ୍ ଯେଉଁ ଦେଇଥିଲା, ତାକୁ ଯେତେବେଳେ ରିଭେରିଫାଏ କରାଗଲା, ତାକୁ କ'ଣ ନା ଯେ ଆପଏଣ୍ଟ ହେଲା ବେଳେ ତାକୁ ରିଜେକ୍ଟ କରିଦିଆଗଲା କି ନାଇଁ, ତୁମେ ଆପଏଣ୍ଟ ହେଇପାରିବନି। ପ୍ଲସ୍ ଷ୍ଟେଟ୍ ଆମର ଏସ୍ସିବିରୁ ଯେତେବେଳେ ଚେକ୍ କରାଗଲା ତାକୁ SCB ମଧ୍ୟ ରିଜେକ୍ଟ କରିଦେଲା। ତେଣୁ ସେ ପିଲାଟା ସିଲେକ୍ଟ ହେଇକି ମଧ୍ୟ PWD କାଟାଗୋରୀରେ ସେ ଆପଏଣ୍ଟମେଣ୍ଟ ପାଇପାରିଲା ନାହିଁ। ତେଣୁ ସେଇ ହିସାବରେ ତୁମେ ଏଇସବୁ ଜିନିଷ କରିବ ନାହିଁ, ମାନେ ଫେକ୍ ସାର୍ଟିଫିକେଟ୍ ଆଣିବା ପାଇଁ ଚେଷ୍ଟା କରିବ ନାହିଁ। ସିଏ ବୋଧେ ସେ ପିଲାଟା ତାର ବୋଧେ ହିୟରିଂ ରିଲେଟେଡ୍ କ'ଣ ଏମିତି ଦେଖେଇଥିଲା। ତେଣୁ ଏଇଟା ଧ୍ୟାନରେ ରଖ। ଆଉ ତୁମ ଆଖପାଖରେ ଯଦି ଏଇଭଳିଆ ଜିନିଷ ବି କିଏ କରିଥିବ, ତୁମେ ଇନଫର୍ମ ବି କରିବା ଉଚିତ OSSCକୁ, କାରଣ ସେ ତୁମର ହିଁ ଗୋଟେ ପୋଷ୍ଟ ଖାଇଯାଉଛି। ତେଣୁ ସତର୍କ ରୁହ। ତାପରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟଙ୍କ ପାଇଁ ତୁମେ କ'ଣ ନା NOC, no objection certificate ପୁରା ଲେଖିଦେଇଛି ଏଥର। ପ୍ରାୟ ଡିପାର୍ଟମେଣ୍ଟ ତ ତୁମକୁ NOC issue କରିସାରିଲେଣି ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ଆଉ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଇସ୍ୟୁ କରିନାହାନ୍ତି, ତୁମେ ତୁମ ଡିପାର୍ଟମେଣ୍ଟରୁ NOC ନେଇକି ହିଁ ଆପ୍ଲାଏ କରିବ। ମ୍ୟାକ୍ସିମମ୍ ଡିପାର୍ଟମେଣ୍ଟ ପ୍ରାୟ ଷ୍ଟାଣ୍ଡିଂ NOC ଦେଇସାରିଲେଣି। ତାପରେ ନେକ୍ସଟ, ଆଉ ଏ ପେଜରେ ସେମିତି କିଛି ନାହିଁ। ନେକ୍ସଟ ଜିନିଷ ଯଦି ଦେଖିବ, ହଁ, ଏଇଟା ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ଏଠି ଗୋଟେ ପଏଣ୍ଟ ଏଠି ମେନସନ୍ ଅଛି କି SEBC category candidates must submit photocopy of a valid SEBC certificate issued by the competent authority, which must be within one year prior to the date of closing of online application. ତେଣୁ ତମେ ଆମର ଡେଟ୍ କେବେ କ୍ଲୋଜ୍ ହେଉଛି? ସେଟା ଆମର 21ରେ କ୍ଲୋଜ୍ ହେଉଛି। ତେଣୁ 21 ପୂର୍ବରୁ ହିଁ ଏ ସାର୍ଟିଫିକେଟଟାକୁ ତମେ କାଢ଼ିଥିବା ଦରକାର। ଏବେ ଆପ୍ଲାଏ କରିଦିଅ 19ରୁ, କାଲିଠାରୁ ତ ଆପ୍ଲାଏ ହେବ। ତେଣୁ 19ରୁ ଆପ୍ଲାଏ କଲେ ତୁମେ ଆରାମସେ 30 ଡେ ଭିତରେ ମିଳିଯିବ। ତୁମେ ପରସ୍ୟୁ କର, ମାନେ ଆପ୍ଲାଏ କରିଦେଇକି RI office ଆଉ ତହସିଲକୁ ପରସ୍ୟୁ କର, ତୁମକୁ ଆରାମରେ ଏଇଟା ମିଳିଯିବ। ମିଳିଗଲା ପରେ ତୁମେ ଆପ୍ଲାଏ କର। ଆଉ ଯଦି ପୁରୁଣା ଅଛି, ସେଇଟା ଇଏ କରନି, କାରଣ ରିଜେକ୍ଟ ଯଦି କରିଦେବ, ଗୋଟେ ଇୟର୍ ପୁଣି ନଷ୍ଟ ହେଇଯିବ। ତାପରେ ଆଉ ତା ଯାହା ମିନିମମ୍ PGD ସେ ଯେଉଁ କହୁଛି, ସେଇ ନର୍ମାଲ୍ କମ୍ପ୍ୟୁଟର ସାର୍ଟିଫିକେଟ୍, ସେମିତି କିଛି ନୂଆ ଜିନିଷ ନୁହେଁ ଏଇଟା। ବାୟୋଡାଟା ଫର୍ମ, ସେଇଟା ତୁମେ ୱେବସାଇଟ୍ରେ ପାଇଯିବ, +2, +3, ବାସ୍। ଏବେ ନେକ୍ସଟ ଜିନିଷ ଦେଖିବା। ହଁ, ଏଠି ଆଉ ଗୋଟେ ଜିନିଷ ଦେଖ, ଏଠି ସେ କହିଛି କି certificate either of passing HSC examination with Odia as a compulsory subject. ଯେଉଁମାନେ ଓଡ଼ିଆ, ମାନେ ଇଂଲିଶ ମିଡ଼ିୟମ୍ ପିଲା, ତମ ପାଖରେ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଥିବା ଦରକାର। ଯେଉଁ ଡିସାବିଲିଟି କଥା ପାଇଁ ଏଇ ପେଜଟା ମୁଁ ଲଗେଇଥିଲି, ଡିସାବିଲିଟି ସାର୍ଟିଫିକେଟ୍ ଯେଉଁମାନେ ନେଉଛ, ତେଣୁ ଯଦି ତୁମେ ଜେନୁଇନ୍ ତାହେଲେ ଡିସାବିଲିଟି ସାର୍ଟିଫିକେଟ୍ ନିଅ, ନହେଲେ ମାନେ କାଉଣ୍ଟର ଫେଟ୍ କରିବା ପାଇଁ ଚେଷ୍ଟା କର ନାହିଁ। ନେକ୍ସଟ ଜିନିଷ ହେଉଛି, ଏବେ ଆମର ସିଲାବସ୍ ଆମେ ଡିସ୍କସ୍ କରିବା। ଯଦି ପ୍ରିଲିମିନାରୀ ସିଲାବସ୍କୁ ଦେଖିବ, ତୁମକୁ ଏରିଥମେଟିକ୍ ପଡ଼ୁଛି 10th ଷ୍ଟାଣ୍ଡାର୍ଡ଼ର, data interpretation, chart, graph, table, data sufficiency etcetera 10th ଲେବୁଲ୍ର। ତାପରେ ରିଜନିଂ ତୁମେ ଜାଣିଛ, କରେଣ୍ଟ ଇଭେଣ୍ଟ, କମ୍ପ୍ୟୁଟର ଆୱାରନେସ୍ ଆଉ Odisha economy, history, geography, heritage, culture. ଯଦି ଦେଖିବା ଟୋଟାଲ୍ ଏଥିରେ କେତେଟା, ଛଅଟା ସବଜେକ୍ଟ ଅଛି। ଯଦି ପର୍ ସବଜେକ୍ଟ ପିଛା ଆମେ 20 ମାର୍କ ଲେଖାଏଁ ଦେବା, 20 20, ତାମାନେ 120 ହେଉଛି। ଯଦି 30 30 ଦେଇଦେବା, ନା, 30 30 ଦେଲେ ହେବନି, ଏଇଟାକୁ 30, ଏଇଟାକୁ 30, 30 30 60, 60, ଏଇଟା 20, 60 20 80, 80 20 100, ତାପରେ 120 30, ଏଇଭଳିଆ ତୁମର ପ୍ରାୟ ପ୍ରିଲିମରେ ଡିଭିଜନ୍ ରହିବ ମାର୍କର। ତେଣୁ ପୂର୍ବ ବର୍ଷକୁ ଦେଖିନିଅ କେମିତି କ'ଣ ଡିଭିଜନ୍ ରହୁଛି, ପ୍ରାୟ ଏଇଆ ହିଁ ଡିଭିଜନ୍ ରହିବ। ଆଉ ଆ ଭିତରୁ ତମର ଏଇ ଯେଉଁ ଓଡ଼ିଶା ରିଲେଟେଡ୍ ପାର୍ଟଟା ପ୍ଲସ୍ ମାନେ କରେଣ୍ଟ ଆଫେୟାର ଆଉ Odisha economy, history plus computer awareness, ଏ ତିନିଟାଙ୍କ ମୁଁ ଏଇ ଚ୍ୟାନେଲରେ ପଢ଼େଇବି। ତୁମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଏକଦମ ପିନ୍ ପଏଣ୍ଟ ଯେତିକି ପରୀକ୍ଷାରେ ପଡ଼ିବ, ଆମେ ସେଇ ରିଲେଟେଡ୍ ହିଁ ଡିସ୍କସନ୍ କରିବା, ପୁରୁଣା ବର୍ଷର କୋଶ୍ଚିନ୍କୁ ଡିସ୍କସ୍ କରିବା, ଆଉ କ'ଣ ଆସିପାରେ ଆଉ ରିଲେଟେଡ୍ କ'ଣ ତା ଆଖପାଖ କୋଶ୍ଚିନ୍ ଆସିପାରେ, exactly pin point exam oriented discussion ହିଁ କରିବା। ତୁମେ ସବସ୍କ୍ରାଇବ୍ କରିକି ରଖିପାର। ଆମର ମେନ୍ ରିଟେନ୍ ଏକ୍ଜାମିନେସନ୍ ଦେଖିବେ, ମେନ୍ରେ ତୁମକୁ ଦୁଇଟା ପେପର, ଟୋଟାଲ୍ 200 ମାର୍କର, ଇଏ 100 ମାର୍କ, ପେପର 2 100 ମାର୍କ। ପେପର 1 ଯଦି ଦେଖିବ, ଓଡ଼ିଆ ଆଉ ଇଂଲିଶର କମ୍ପୋଜାଇଟ୍ ପେପର ଅଛି ଆମର, Odia language comprehension, English language comprehension, ତାପରେ ଗ୍ରାମାର, ଟୋଟାଲ୍ 100 ମାର୍କ। ତାପରେ ପେପର 2 ହେଉଛି ଜେନେରାଲ ଷ୍ଟଡି। ଏଇଟା ଦେଖ, ପ୍ରିଲିମ୍ରେ ଆଉ ମେନ୍ରେ ଦୁଇଟାଙ୍କର ଜେନେରାଲ ଷ୍ଟଡି ଆସୁଛି, ଆଉ ଜେନେରାଲ ଷ୍ଟଡିଟା ଏଠି +2 ଷ୍ଟାଣ୍ଡାର୍ଡ଼, ତେଣୁ ଜେନେରାଲ ଷ୍ଟଡିଟାକୁ ଭଲସେ ଫୋକସ୍ କର। ଯେମିତି ମୁଁ କହିଲି, ଏଇ ଚ୍ୟାନେଲରେ ମୁଁ ମାନେ କମ୍ପ୍ରେହେନ୍ସିଭଲି ଆମେ ଡିସ୍କସ୍ କରିବା ଜେନେରାଲ ଷ୍ଟଡି ଗୁଡ଼ାକୁ, ଏକ୍ଜାକ୍ଟ ଏକଦମ ଏକ୍ଜାମ୍ ଓରିଏଣ୍ଟେଡ୍ ଡିସ୍କସନ୍। ହଁ, ଏଇ ଯେଉଁ ଓଡ଼ିଶା ରିଲେଟେଡ୍ ପାର୍ଟ ଆ ଦେହରେ ରହୁଛି, ଏ ଓଡ଼ିଶା ରିଲେଟେଡ୍ ପାର୍ଟ ଗୁଡ଼ାକୁ ତୁମେ ବିଭିନ୍ନ ମ୍ୟାଟେରିଆଲ୍ ମିଳିଯାଉଛି, ସେଗୁଡ଼ା ନିଜ ପାଖରେ ରଖ। ଆଉ କିଛି ଦିନରେ ମୁଁ ବି ଗୋଟେ କମ୍ପାଇଲ୍ କରୁଛି ଓଡ଼ିଶା ରିଲେଟେଡ୍ ଜିନିଷ ଗୁଡ଼ାକୁ, ସେଗୁଡ଼ା ତୁମେ ଆରାମସେ ଆଭେଲ୍ କରିପାରିବ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି। ନେକ୍ସଟ ଜିନିଷ ଦେଖିବା। ନେକ୍ସଟ ହେଉଛି ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ସିଲାବସ୍ ଆଉ ମ୍ୟାଥମେଟିକ୍ସ ଟେଷ୍ଟର ସିଲାବସ୍। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ସିଲାବସ୍କୁ ଯଦି ଦେଖିବ, ତାହେଲେ ଏଇଟା ତୁମେ ଜାଣିଛ, computer fundamental, Windows, office software, word processing, spreadsheet, presentation, database, internet, basic networking। Computer ମଧ୍ୟ ଆମେ କୋଶ୍ଚିନ୍କୁ ଏକଦମ ଭଲସେ ଡିସ୍କସ୍ କରିବା। ଏଇଟା ତ ସ୍କିଲ୍ ଟେଷ୍ଟ ପାଇଁ। ସ୍କିଲ୍ ଟେଷ୍ଟ ପାଇଁକା ତୁମେ ମାନେ ଏମିତି ଭିଡ଼ିଓ ଦେଖିକି ବସନି, ତୁମେ ନିଜେ ନିଜେ କିଛି କିଛି ଚେଷ୍ଟା କର ଘରେ କରିବା ପାଇଁ କମ୍ପ୍ୟୁଟର। କାରଣ ଯେତେବେଳେ ହଠାତ୍ କିନା ଏକ୍ଜାମ୍ରେ ବସିବ, କିଛି କିଛି କାମ କରିବନି। ବେଳେବେଳେ ଏମିତି ହୁଏ, ମାନେ ସୁଇଚ୍ କାମ କରୁନଥାଏ, ମାଉସ୍ କାମ କରୁନଥାଏ, ଏଇଭଳିଆ କଣ୍ଡିସନ୍ ବି ତୁମ ପାଇଁ ଆସିପାରେ, ମାନେ କୌଣସି କୌଣସି ଏକ୍ଜାମ୍ ସେଣ୍ଟରରେ। ତେଣୁ ତା ପାଇଁ ତୁମେ ଯଦି ଆଗରୁ ଭଲସେ ସବୁବେଳେ କମ୍ପ୍ୟୁଟର ଚଲାଉଥିବ, ଟିକେ ଟିକେ ପ୍ରାକ୍ଟିସ୍ ରଖିଥିବ, ତେଣୁ ସେଇଭଳିଆ ଇସ୍ୟୁ ଆସିଲେ ତୁମେ ତାକୁ କାଉଣ୍ଟର କରିପାରିବ। ତାପରେ ମ୍ୟାଥମେଟିକ୍ସ ଟେଷ୍ଟ ପାଇଁ ଏଇଟା ମନେକର 50% ରଖିଲେ ପାସ୍, ଏଇଟା କେବଳ କ୍ୱାଲିଫାଇଂ। ଏଇଟା ମଧ୍ୟ ସେଇ 50% ରଖିଲେ ପାସ୍, ଦୁଇଟାଙ୍କ ଖାଲି କ୍ୱାଲିଫାଇଂ। ଏଥିରେ arithmetic, algebra, statistics and probability, mensuration ପଡ଼ିବ, ସବୁଯାକ +2 ଲେଭେଲର। ଆମେ ବର୍ତ୍ତମାନ ସିଲାବସ୍ ଡିଟେଲରେ ଦେଖିଦେଲେ। ପାଖାପାଖି 90 ଡେ ତୁମ ପାଖରେ ଅଛି। ଯଦି ଡିସେମ୍ବର 19ରୁ ଦେଖିବ, 19, ସେ କହିଛି କି ତୁମକୁ କ'ଣ ନା ଫେବୃଆରୀରୁ ମାର୍ଚ୍ଚ ଭିତରେ ପ୍ରିଲିମ୍ ଏକ୍ଜାମ୍ ହେବ। ତେଣୁ ତୁମ ପାଖରେ ମ୍ୟାକ୍ସିମମ୍ 3 ମାସରୁ କମ୍ ସମୟ, ତାରି ଭିତରେ ପ୍ରିପେୟାର କର। ଗୋଟେ ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉପରେ ହିଁ ସଦାବେଳେ ଫୋକସ୍ ରଖ, ସେଇଭଳିଆ ହିଁ ଆସିବ ଆଉ ତାରି ଆଖପାଖ ଜିନିଷ ଆସିବ, ଆଉ ମାନେ ବାହାରୁ କିଛି ଜିନିଷ ଆସିବନି। ଓଡ଼ିଶାରେ ଯେତିକି ଏକ୍ଜାମ୍ ହେଲାଣି, ଯଦି ତୁମେ ତାରି ଖାଲି କୋଶ୍ଚିନ୍ କରିଦେବ, ତୁମକୁ ଅନ୍ୟ କିଛି ବି ପଢ଼ିବା ଦରକାର ନାହିଁ, କେଉଁଠି କିଛି ସବସ୍କ୍ରିପସନ୍ ହେବା ଦରକାର ନାହିଁ। ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରୁଥାଅ, ରିଜନିଂ ପ୍ରାକ୍ଟିସ୍ କରୁଥାଅ ଘରେ, ଯଥେଷ୍ଟ। ଆଉ ଯାହା ଆମେ ଆଗକୁ ଧୀରେ ଧୀରେ ଚ୍ୟାନେଲରେ ମୁଁ ଭିଡ଼ିଓ ଗୁଡ଼ାକ ଆଣିବି, ଆମେ ଦେଖିବା ପରୀକ୍ଷାରେ କ'ଣ କେମିତି ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।